ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଅକ୍ଟୋବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ଆପଣଙ୍କ ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ତୁଳା ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ଅକ୍ଟୋବର ମାସରେ ତାଙ୍କ ରାଶିଫଳ କ'ଣ କହୁଛି। ଦେଖନ୍ତୁ, ଏହି ଅକ୍ଟୋବର ମାସରେ ତୁଳା ରାଶି ହେଲେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟଦେବ 17 ତାରିଖରେ ରାଶି ପରିବର୍ତ୍ତନ କରି ତୁଳା ରାଶିକୁ ଯିବେ। 18 ତାରିଖରେ ମଧ୍ୟ ଶୁକ୍ର ରାଶି ପରିବର୍ତ୍ତନ କରି ତୁଳା ରାଶିକୁ ଯିବେ, ଅର୍ଥାତ୍ ଆପଣଙ୍କ ରାଶିରେ ହିଁ ଗୋଚର କରିବେ। ଏବଂ 16 ତାରିଖରେ ମଙ୍ଗଳ ମିଥୁନ ରାଶିକୁ ଯିବେ। 26 ଅକ୍ଟୋବରକୁ ବୁଧଦେବ ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିରେ ହିଁ ଗୋଚର କରିବେ। ଶନିଦେବ ଏଯାଏଁ ବକ୍ରି ହେଇକିନା ଅଛନ୍ତି, କିନ୍ତୁ 23 ଅକ୍ଟୋବରକୁ ଶନିଦେବ ମାର୍ଗୀ ହେବେ। ତ ଯେବେ ଶନିଦେବ ମାର୍ଗୀ ହେବେ ଏବଂ ତିନୋଟି ଗ୍ରହ ଆପଣଙ୍କ ରାଶିରେ ଯେବେ ଗୋଚର କରିବେ, ତ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କ ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ଲଗ୍ନରେ ବିରାଜମାନ ହେବେ କେତୁ, ଚତୁର୍ଥ ଘରେ ଶନିଦେବ, ଷଷ୍ଠ ଘରେ ଗୁରୁ, 12ତମ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ତିନି ଗ୍ରହ ଏକ ସାଥିରେ ରହିବେ। ସପ୍ତମ ଘରେ ରାହୁ ରହିବେ, ଅଷ୍ଟମ ଘରେ ମଙ୍ଗଳ ରହିବେ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ତୁଳା ରାଶି ବେଳେ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ର, କିନ୍ତୁ ଆପଣଙ୍କର ଭାଗ୍ୟ କିଏ ଚମକେଇଥାନ୍ତି ନା ବୁଧଦେବ। ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ। ବୁଧ 12ତମ ଘରେ ରହିଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ତୁଳା ରାଶି ବାଲେ ଧ୍ୟାନ ସେ ଶୁଣନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ନା, ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯେଉଁମାନେ କରୁଛନ୍ତି, ବହୁତ ହିଁ ବଢ଼ିଆ ରହିଛି। କାରଣ ମାନେ ବୁଧ ହିଁ ଅଟନ୍ତି ବିଜନେସ୍ର କାରକ, ବାଣୀର କାରକ, ବିଦ୍ୟାର କାରକ, ବୁଦ୍ଧିର କାରକ। ଏବଂ ବୁଧ ପୁଣି ଭଲ ସ୍ଥିତିରେ ରହିଛନ୍ତି, 12ତମ ଘରେ ରହିଛନ୍ତି। ବିଜନେସ୍ରେ ଆପଣ ମାଲାମାଲ ହେବେ, ବହୁତ ବଢ଼ିଆ ରହିଛି। ଏମିତି ବି ତୁଳା ରାଶି ବାଲେ ପ୍ରାୟ ଦେଖିବେ ବିଜନେସ୍ ହିଁ କରୁଥାନ୍ତି ଏବଂ ବିଜନେସ୍ରେ ହିଁ ସେମାନେ ଅଧିକା ଲାଭ ଦେଖିବାକୁ ସେମାନେ ପାଇଥାନ୍ତି ଏବଂ ଧନ ସମ୍ପତ୍ତି ବହୁତ ଥାଏ। ସେଇ ଅନୁସାରେ ଏହି ଅକ୍ଟୋବର ମାସରେ ମଧ୍ୟ ଆପଣଙ୍କର ଧନ ସମ୍ପତ୍ତି ବଢ଼ିବ। 18 ଅକ୍ଟୋବର ପରେ ଶୁକ୍ରଦେବ ରାଶି ପରିବର୍ତ୍ତନ କରିବେ, ତାପରେ ଆପଣଙ୍କର ଭାଗ୍ୟର ପୁରା ସାଥ ମିଳିବ। 18 ଅକ୍ଟୋବର ପରେ ଯଦି ଆପଣ ଯାହା ବି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ କିଛି ବିଜନେସ୍ ପ୍ରତି ଭାବି ନାହାନ୍ତି, ଚାହୁଁଛନ୍ତି କିଛି ଗୋଟେ ବିଜନେସ୍ କରିବି କରିବି ବୋଲି, କିନ୍ତୁ 18 ଅକ୍ଟୋବର ପରେ ଯେବେ ଆପଣ ବିଜନେସ୍ ନୂଆ କରି କିଛି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଏବଂ ସେହି ବିଜନେସ୍ ମାଧ୍ୟମରେ ଆପଣ ବହୁତ ଲାଭ ମଧ୍ୟ ଦେଖିବାକୁ ପାଇବେ। ଏବଂ ଯେଉଁମାନେ କିଛି ମାଙ୍ଗଳିକ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ବ୍ରତ, ବିବାହ, ଏଙ୍ଗେଜମେଣ୍ଟ କିମ୍ବା ଝିଅ ଦେଖିବାକୁ ଯାଉଛନ୍ତି, ପୁଅ ଦେଖିବାକୁ ଯାଉଛନ୍ତି, ତ 18 ଅକ୍ଟୋବର ପରେ କିଛି ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦେଖନ୍ତୁ, 18 ଅକ୍ଟୋବର ଏଥିପାଇଁ କି କହୁଛି, ଆପଣଙ୍କ ରାଶିର ମାଲିକ ରାଶି ପରିବର୍ତ୍ତନ କରିବେ ଏବଂ ଗୋଟେ ଭଲ ସ୍ଥିତିରେ ରହିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶିକ୍ଷା କଥା ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ ଶିକ୍ଷାର କଥା। ଶନିଦେବ ହେଉଛନ୍ତି ଆପଣଙ୍କ ପଞ୍ଚମ ଘରର ମାଲିକ ଏବଂ ଚତୁର୍ଥ ଘରେ ରହିଛନ୍ତି। ମଧ୍ୟମ ଧରଣ ରହିବ, ଭଲ ରହିଛି। କିନ୍ତୁ ଶନିଦେବ ବର୍ତ୍ତମାନ ତ ବକ୍ରି ହେଇକି ଅଛନ୍ତି। 23 ଅକ୍ଟୋବରରେ ଶନିଦେବ ମାର୍ଗୀ ହେବେ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଥିଲେ, ଟିକେ ବିଦ୍ୟାରେ ଆଗେଇବାକୁ ଚାହୁଁଥିଲେ, ଯେଉଁ ବିଦ୍ୟାର୍ଥୀମାନେ ଦୁର୍ବଳ ଥିଲେ, ପାଠ ତ ପଢ଼ୁଛନ୍ତି କିନ୍ତୁ ଠିକ୍ ଏକ୍ଜାମ୍ ଦେଲାବେଳକୁ ମାନେ ଭୁଲି ଯେଉଁ ଯାଉଛନ୍ତି, ସେସବୁ ସମସ୍ୟାଟା ଦୂର ହେବ। ବିଦ୍ୟାରେ ନିହାତି ଆଗେଇବେ ଏବଂ ବିଦ୍ୟାରେ ସେମାନେ ଷ୍ଟ୍ରଙ୍ଗ ହେବେ। କାରଣ ଶନିଦେବ 23 ଅକ୍ଟୋବର ପରେ ଯେବେ ମାର୍ଗୀ ହେବେ, ଯିଏକି ପଞ୍ଚମ ଘରର ଆପଣଙ୍କର ମାଲିକ, ତ ନିହାତି ଶୁଭ ଫଳ ହିଁ ଆପଣ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଆପଣଙ୍କର ଏତେ କିଛି ଭଲ ନାହିଁ ତୁଳା ରାଶି ହେଲେ। ଦେଖନ୍ତୁ, ଟିକେ ଦୂରତା ମଧ୍ୟ ଦେଖା ଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଆପଣ ଯାହା କହିବେ ଆପଣଙ୍କର ଲଭ୍ମେଟ୍କୁ ସେଟା ପସନ୍ଦ ମଧ୍ୟ ଆସି ନପାରେ ଏବଂ ହୁଏତ ଆପଣ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକ କେହି ମଧ୍ୟ ଏଣ୍ଟ୍ରି ବି ମଧ୍ୟ କରିପାରନ୍ତି, ନଚେତ୍ ତୃତୀୟ ଲୋକଙ୍କ ପାଇଁ ହିଁ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ। ତ ଆପଣ ନିଜେ ବି ଜାଣିପାରିବେନି କି କ'ଣ ପାଇଁ ଆର୍ଗୁମେଣ୍ଟ ହେଉଛି, କାହିଁକି, ସବୁ ତ ଠିକ୍ସେ ଚାଲୁଥିଲା, ପୁଣି କାହିଁ ଛୋଟିଆ ଛୋଟିଆ କଥାରେ ଆର୍ଗୁମେଣ୍ଟ ହେଉଛି, ଯେଉଁଦ୍ୱାରା ଆପଣ ଇରିଟେଡ଼ ହେବେ, ଆପଣ ନିଜେ ମଧ୍ୟ ସାଇଡ଼୍ ହେବାକୁ ଲାଗିବେ। ତ ଏସବୁ ସମସ୍ୟା ଆପଣଙ୍କ ଭିତରେ ଦେଖାଦେବ, କିନ୍ତୁ ଆପଣଙ୍କ କ୍ୟାରିୟରଟା ବଢ଼ିଆ ରହିଛି। ତ ନିଜ କ୍ୟାରିୟର ଉପରେ ଅଧିକା ଫୋକସ୍ ଦିଅନ୍ତୁ, ଯେଉଁଦ୍ୱାରା ଆପଣ ଯଦି ନିଜ କ୍ୟାରିୟର ପଛରେ ଧାଇଁବେ ନା, ଲୋକେ ଆପଣଙ୍କ ପଛରେ ଧାଇଁବେ, ଏହା ସତ୍ୟ ଅଟେ। ଦେଖନ୍ତୁ, ଯେଉଁ ଆପଣ ତୁଳା ରାଶି ବେଳେ ଭାବୁଥିଲେ କି ସମସ୍ତେ ବହୁତ ଆଗକୁ ଗଲେଣି, ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ହିଁ ରହିଛି, ଆଗକୁ ବଢ଼ିପାରୁନି, ତ ଟେନସନ୍ ନିଅନ୍ତୁ ନାହିଁ, କାରଣ ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଅକ୍ଟୋବର ନଭେମ୍ବର ମାସ ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ ହିଁ ଆସୁଛି। ତେଣୁ ନିହାତି ଗୋଟେ ପଜିଟିଭର ସହ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ତ ଟିକେ ଗଡ଼ବଡ଼ ଦେଖାଦେବ, କାରଣ କେତୁ ରହିଛନ୍ତି ଲଗ୍ନରେ। ତ ସ୍ୱାସ୍ଥ୍ୟ ଜନିତ ମାନେ ସମସ୍ୟା ଦେଖାଦେବ, ଟଙ୍କା ପଇସା ଅଧିକା ଖର୍ଚ୍ଚ ହେବ ନିଜ ସ୍ୱାସ୍ଥ୍ୟ ପ୍ରତି। କିଛି ଗୋଟେ ଏମିତି ହେବ କି ଯେମିତିକି ନିଜ ସ୍ୱାସ୍ଥ୍ୟ ମାନେ କ'ଣ, ନିଜର କେୟାରିଂ ପାଇଁ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ଯେମିତିକି କିଛି ମହଙ୍ଗା ହେୟାର କଟିଂ ଆପଣ କରିବେ, ଯେଉଁଟାକି ଆପଣଙ୍କୁ ଏମିତି ବି ଶସ୍ତା ଜିନିଷ କୌଣସି ଜିନିଷ ପସନ୍ଦ ନଥାଏ, ବହୁତ ଦାମୀ ଜିନିଷ ହିଁ, ଦାମୀ ଜିନିଷ ଉପରେ ହିଁ ଆପଣଙ୍କର ଫାଷ୍ଟ ନଜର ଯାଇଥାଏ। ତ ମାନେ ଦାମୀ ଜିନିଷ ଆପଣଙ୍କୁ ବହୁତ ପସନ୍ଦ ଥାଏ। କିଛି ମାନେ କସ୍ମେଟିକ୍ ସାମାନ କିଣିବେ ଆପଣ, ନଚେତ କିଛି ମହଙ୍ଗା ଡ୍ରେସ୍ କିଣିବେ, ସୁନା ଗହଣା କିଣିବେ। ତ ଏସବୁରେ ଖର୍ଚ୍ଚ ତ ରହିଛି, ଇଆଡ଼େ ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ଅଧିକ ଗଡ଼ବଡ଼ ଦେଖାଯାଉଛି, ଯେମିତିକି ବଦଳୁଥିବା ପାଗ ଅନୁସାରେ ଆପଣଙ୍କୁ ଗଡ଼ବଡ଼ ଦେଖା ଦେଇପାରେ। ତେଣୁ ସବୁବେଳେ ଟିକେ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ ଏବଂ ସବୁବେଳେ ଗୋଟେ ଭଲ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଅଏଲି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ କଥା ସପ୍ତମ ଘରେ ହିଁ ବିଚାର କରାଯାଏ। ସପ୍ତମ ଘରେ ରାହୁଦେବ ବସିଛନ୍ତି। ଆଉ ମୁଁ କ'ଣ କହିବି, ଆପଣ ନିଜେ ବୁଝିପାରୁଥିବେ। ସପ୍ତମ ଘରେ ରାହୁଦେବ ବସିଛନ୍ତି ମାନେ ତ ଗଡ଼ବଡ଼ ହିଁ ଦେଖାଦେବ। ଇଆଡ଼େ ଲଗ୍ନରେ କେତୁ ରହିଛନ୍ତି, ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଉଛନ୍ତି, ଇଆଡ଼େ ଦାମ୍ପତ୍ୟ ଘରେ ରାହୁଦେବ ବସିଛନ୍ତି। ତ ଯେତିକି ହେଇପାରିବ ଆପଣ ଚୁପ୍ ରହିବାଟା ହିଁ ଭଲ ହେବ। କିଛି ଯଦି କହିବେ ତ ସାଙ୍ଗେ ସାଙ୍ଗେ ନିଆଁ ଲାଗିପାରେ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଯଦି ଆପଣ କିଛି ବି କହିବେ ତ ଗଡ଼ବଡ଼ ଦେଖା ଦେଇପାରେ। ଏମିତି ବି ଆପଣଙ୍କର ମନରେ ଗୋଟେ ଭୟ ମଧ୍ୟ ଲାଗି ରହିପାରେ, କାହିଁକିନା ରାହୁ ରହିଛନ୍ତି ମାନେ ଭୟ ଦେଖେଇବେ, କାଳେ ୟାକୁ ମୋ ପାଷ୍ଟ କଥା ଜଣାପଡ଼ିଯିବ କି, କିମ୍ବା ପାଷ୍ଟର ଭୁଲ କଥା କିଛି ଆପଣଙ୍କୁ ନିଜ ମନରେ ମଧ୍ୟ ଗୋଟେ ଭୟ ଦେଖା ଦେଇପାରେ। ତେଣୁ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଦେଖନ୍ତୁ, ଯେଉଁ କଥା ଆପଣ ଯେତିକି ଭାବିବେ ନା, ସେଇଟା ହିଁ ଆପଣ ଆଟ୍ରାକ୍ଟ କରିବେ। ତ ଯଦି ଏମିତି କିଛି ପାଷ୍ଟରେ ଜଣା ଅଜଣାର ଭୁଲ ଯାହା ବି କିଛି ଅଛି, ତ ସମାପ୍ତ କରନ୍ତୁ। ପାଷ୍ଟ କଥା ପାଷ୍ଟରେ ରହିଲା, ଭୁଲି ଯାଆନ୍ତୁ, ଆପଣଙ୍କ ଲାଇଫ୍ ଆପଣ ଏନ୍ଜୟ କରନ୍ତୁ। କିନ୍ତୁ ପାଷ୍ଟ କଥା ମାନେ ମନକୁ ଆସିଲେ, ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ବୁଝିଯାଆନ୍ତୁ, ଭୁଲି ଯାଆନ୍ତୁ ପାଷ୍ଟ କଥା, କାରଣ ପାଷ୍ଟ କଥାରେ କିଛି ବି ମିଳେ ନାହିଁ, ଅଯଥା ସମୟ ହିଁ ନଷ୍ଟ ହୋଇଥାଏ। ହଁ, ସେଥିରୁ ଯଦି କିଛି ଶିକ୍ଷା ଲାଭ କରି ଯଦି ଆପଣ ଆଗକୁ ବଢ଼ିପାରିବେ, ଯେମିତିକି କେହି ଯଦି ଆପଣଙ୍କୁ ଠକି ଦେଇଛନ୍ତି ପଇସା ପତ୍ର ମାମଲାରେ, ତ ଠିକ୍ ଅଛି, ଆଗକୁ ଯାଇ ଏମିତି ଆଉ ଠକାମିରେ ପଡ଼ିବିନି, ସେମିତି ଶିକ୍ଷା ଯଦି ଲାଭ କରି ଯଦି ଆପଣ ଆଗକୁ ବଢ଼ିବେ, ତ ବହୁତ ଆଗକୁ ଯାଇପାରିବେ। ତ ଦାମ୍ପତ୍ୟ ଜୀବନରେ ଏଇସବୁ ସମସ୍ୟା ଦେଖା ଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ଟିକେ ମନରେ ଗଡ଼ବଡ଼ ମଧ୍ୟ ଦେଖାଯିବ, ଯେମିତିକି କିଛି ବି ଗୋଟେ ଭୟ ଲାଗି ରହିବ। ପ୍ରୋବ୍ଲେମଟା ମାନେ କହିବାକୁ ଗଲେ ଆପଣଙ୍କ ପାଖରେ ହିଁ ଟିକେ ଅଧେ ଦେଖାଯିବ। ତ କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଠିକ୍ ଅନୁସାରେ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ? ଦେଖନ୍ତୁ, ଶୁକ୍ରଦେବଙ୍କର ମନ୍ତ୍ର ତ ନିହାତି ଆପଣଙ୍କୁ ଜପିବାକୁ ହିଁ ପଡ଼ିବ। ଶୁକ୍ରଦେବଙ୍କର ମନ୍ତ୍ର ହେଉଛି ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ, ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ, ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶୁକ୍ରବାର ବ୍ରତ ରଖନ୍ତୁ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, ମା ବୈଭବ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବ୍ରତ, ମା ସନ୍ତୋଷୀ ମାତାଙ୍କର ମଧ୍ୟ ବ୍ରତ। ଯେମିତି ହେଲେ ବି ଆପଣ ଶୁକ୍ରବାରଟା ଆପଣଙ୍କର ଗୋଟେ ପୂଜା ଦିନ, ଭାଗ୍ୟ ଚମକେଇବାର ଦିନ ଅଟେ ତୁଳା ରାଶି ବୋଲେ ମନେ ରଖନ୍ତୁ। ଶୁକ୍ରବାର ହିଁ ଆପଣଙ୍କର ଭାଗ୍ୟ ବଦଳିଥାଏ।
ତେଣୁ ଶୁକ୍ରବାର ବ୍ରତ ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଭାଗ୍ୟ ଆହୁରି ମଜବୁତ ହେବ। ତେଣୁ ନିହାତି ଶୁକ୍ରବାର ବ୍ରତ ରଖନ୍ତୁ ଏବଂ ଶୁକ୍ରଦେବଙ୍କର ମନ୍ତ୍ର ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ସେ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଆପଣଙ୍କ ମନରେ କୌଣସି ପ୍ରକାର ଭୟ ରହିବ ନାହିଁ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଏବଂ ଟିକେ ଏ ସମୟରେ ଯେତେ ଆପଣ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲିବେ, ଯେତେ ଆପଣ ମନକୁ ଶାନ୍ତ କରି ଚାଲିବେ, ସେତିକି ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।